ଜଗନ୍ନାଥ ମହାପ୍ରଭୁଙ୍କର ଅମୀୟ ଲୀଳାର ଆଜି ଏକ ସୁନ୍ଦର କଥାକୁ ଆମେ ଆଲୋଚନାରେ ରଖିଛେ। ଶ୍ରୀକ୍ଷେତ୍ର ମାହାତ୍ମ୍ୟ ବୋଲି ଯେଉଁ କଥାଟି ରହିଛି, ତାରି ମଧ୍ୟରେ ଆଜି ଆମେ ନବଧା ଭକ୍ତିର ଏକ ସ୍ରୋତ କିପରି ଶ୍ରୀକ୍ଷେତ୍ରରେ ପ୍ରବାହିତ ହେଉଛି, ସେ ଉପରେ ଆମେ ଆଲୋଚନା କରିବା। ଶ୍ଲୋକଟି ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀମଦ୍ ଭାଗବତର ସେଇ ପ୍ରସିଦ୍ଧ ଶ୍ଲୋକ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ୍ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମନିବେଦନମ୍। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଯେଉଁ ଆସୁଛି ଶ୍ରବଣ, ସେ ଶ୍ରବଣ ଭକ୍ତିର ଆଶ୍ରୟ କରି ସେଇ ଯେଉଁ ମାର୍ଗରେ ଆଶ୍ରିତ ହୋଇ କିଏ ତରିଯାଇଛି, ପ୍ରଥମରେ ଆମକୁ ଜାଣିବାକୁ ପଡ଼ିବ। ଶ୍ରବଣ ମାର୍ଗରେ ତରିଛନ୍ତି ଗୋପୀ ଗୋପାଳମାନେ। ଗୋପୀମାନେ ଯଦି ତରିଛନ୍ତି, ସେ କଥାକୁ, ଦ୍ୱାପର ଯୁଗର କଥାକୁ ଜଗନ୍ନାଥ ସଂସ୍କୃତିରେ କାହିଁକି ଆମେ ଆଲୋଚନା କରିବା ନା, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସମସ୍ତ ଗୋପୀମାନେ ଆଜି ବି ସାକ୍ଷାତ ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। କାହିଁକି ନା ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହ, ଏ କଥା ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଗୋପୀମାନଙ୍କୁ ଧରି ସେବକ ରୂପରେ 119ଟି ସେବା ଅର୍ପଣ କରାଯାଉଛି ଜଗନ୍ନାଥଙ୍କୁ। ତେଣୁ ସେହି ଗୋପୀମାନେ ଶ୍ରବଣ ଭକ୍ତି ଦ୍ୱାରା ଜଗନ୍ନାଥଙ୍କୁ ପ୍ରାପ୍ତ ହେଉଛନ୍ତି। ଶ୍ରବଣମ କୀର୍ତ୍ତନମ, ଦ୍ୱିତୀୟ ପାବଚ୍ଛଟି ହେଉଛି କୀର୍ତ୍ତନ। ଇଏ କୀର୍ତ୍ତନ ଦ୍ୱାରା କିଏ ପାରି ହେଇଛନ୍ତି ଭବସାଗରକୁ? ସିଏ ହେଉଛନ୍ତି ଭକ୍ତ ପ୍ରହ୍ଲାଦ। ତେବେ ପ୍ରହ୍ଲାଦଙ୍କ କଥା ଆମେ କାହିଁକି ଆଲୋଚନା କରିବା? ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିନାହାନ୍ତି ଶ୍ରୀକ୍ଷେତ୍ରରେ କେତେ ପ୍ରହ୍ଲାଦ ପ୍ରତ୍ୟେକ ଦିନ ବାହାରନ୍ତି, ତାର ହିସାବ ନାହିଁ। ଗୋଟିଏ ପ୍ରହ୍ଲାଦର କଥା ଆମେ କ'ଣ ବା କହିବା? ତେଣୁ ଶ୍ରୀକ୍ଷେତ୍ର ହେଉଛି ପ୍ରହ୍ଲାଦଙ୍କର ଏକ ଅମୀୟ ସେଇ ଯେଉଁ ବାସଗୃହ। ତେଣୁ ଅନେକ କୋଟି କୋଟି ପ୍ରହ୍ଲାଦ ଜଗନ୍ନାଥଙ୍କ ପାଖରେ ତାଙ୍କ ଭକ୍ତିକୁ ନିବେଦନ କରୁଛନ୍ତି। ଏବଂ ତୃତୀୟ ଯେଉଁ ପାବଚ୍ଛଟି ହେଉଛି ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ। ସ୍ମରଣ ଦ୍ୱାରା କିଏ ତରି ଯାଇଥିଲା ନା ଦ୍ରୌପଦୀ। ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ, ଯେଉଁ କଥାକୁ ଅତି ତତ୍କ୍ଷଣାତ ଶୁଣି ଭଗବାନ କୃଷ୍ଣ କୋଟି ବସ୍ତ୍ର ଦାନ କରିଥିଲେ। ଛୋଟିଆ ବସ୍ତ୍ରଟି ଦିନେ ଭକ୍ତ ଗୁଡ଼େଇ ଦେଇଥିଲା ଅଙ୍ଗୁଷ୍ଠରେ ଏବଂ ମହାପ୍ରଭୁ କୋଟି ବସ୍ତ୍ର ଦାନ କରିଥିଲେ। ସେଇ ଦ୍ରୌପଦୀଙ୍କର ଭାବକୁ ମଧ୍ୟ ଆପଣମାନେ ଜାଣିଛନ୍ତି। କର୍ମାବାଇ ଠାରୁ ଦ୍ରୌପଦୀ ମଧ୍ୟ କୌଣସି ଗୁଣରେ ବଡ଼ ନୁହନ୍ତି। କାହିଁକି ନା କର୍ମାବାଇ ଏତେ ଭଲ ପାଉଥିଲେ ଜଗନ୍ନାଥଙ୍କୁ, କାଳେ ଡେରି ହେଇଯିବ ଶ୍ରୀମନ୍ଦିରରେ ଖେଚୁଡ଼ି ଭୋଗ, ନିଜେ ଗୋଳେଇ ଦେଉଥିଲେ ହାତରେ। ଖପରା ହାଣ୍ଡି ବସେଇ ମାଗି ଯାଚି ସେଇ ଯେଉଁ ଅନ୍ନ ଆଉ ବ୍ୟଞ୍ଜନ ଟିକେ ବା ମୁଗ ଡାଲି ଟିକେ ପକେଇ, ହଳଦୀ ଟିକେ ପକେଇ ଟିକେ ଗୋଳେଇ ଦେଉଥିଲେ, ଘୃତ ଟିକେ ଭିକ୍ଷା କରି। ସିଏ ହେଉଛି କର୍ମାବାଇ, ଦ୍ରୌପଦୀ ସ୍ୱରୂପା। ଆଉ ଚତୁର୍ଥ ପାବଚ୍ଛ ହେଉଛି ପାଦ ସେବନ। ପାଦ ସେବନ କିଏ କରିଥିଲେ ନା ଭରତ। ବାବୁ, ତ୍ରେତୟାର କଥା ଜଗନ୍ନାଥ ସଂସ୍କୃତିରେ କାହିଁକି କହୁଛ ନା ଆଜି ବି ଭରତ ଅଛନ୍ତି ଶ୍ରୀକ୍ଷେତ୍ରରେ। ଆପଣ ଦେଖିବେ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ହନୁମାନଜୀଙ୍କୁ କୁହାଯାଇଛି ଭରତଙ୍କ ପରି ତୁମେ ହେଉଛ ଅତି ପ୍ରିୟ ରାମଙ୍କର। ଆଉ ଶ୍ରୀମନ୍ଦିରକୁ ଯେତେବେଳେ ଆପଣ ପ୍ରବେଶ କରିବେ, ଚାରି ଦ୍ୱାରରେ, ଯେଉଁ ଦ୍ୱାରରେ ଯାଉଛନ୍ତି ଯାଆନ୍ତୁ, ପ୍ରଥମରେ ଦେଖିବେ ହନୁମାନଜୀ ଅଛନ୍ତି। ଇଏ ହେଉଛି ଭରତଙ୍କର ଲୀଳା, ଇଏ ପାଦ ସେବନର ଭକ୍ତି, ଚତୁର୍ଥ ଭକ୍ତି। ପଞ୍ଚମ ପାବଛ ହେଉଛି ଅର୍ଚ୍ଚନ। ଅର୍ଚ୍ଚନ କରିବାର ଯେଉଁ କଥା ଆମେ କହୁଛେ, ଇଏ ହେଉଛି କୁବୁଜା, ସେଇ ଦ୍ୱାପରର କଥା। ଏମିତି ଅର୍ଚ୍ଚନ କରିଥିଲା ଯେ ଏମିତି ସୁଗନ୍ଧନ ପ୍ରଲେପ କରିଦେଇଥିଲା କୃଷ୍ଣଙ୍କ ମସ୍ତରେ। କୁବୁଜାୟାହ କିମୁ ନାମ ରୂପମଧିକମ୍ କିଂ ତତ ସୁଦାମ୍ନ ଧନମ୍। ସେ କୁବୁଜା ଆପଣମାନେ ଜାଣିଥିବେ। ଅର୍ଚ୍ଚନ ପ୍ରିୟ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ପ୍ରତ୍ୟହ ତୁଳସୀ ଅର୍ଚ୍ଚନ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନବାଳି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଅର୍ଚ୍ଚନ ବିଷୟରେ ଆପଣମାନେ ଅନବଗତ କେହି, ସମସ୍ତେ ଅବଗତ ଅଛନ୍ତି। ତେଣୁ ଇଏ ହେଉଛି ଅର୍ଚ୍ଚନ ଭକ୍ତି। ଆଉ ଶେଷରେ ଆସୁଛି ବନ୍ଦନ। ବନ୍ଦନ ହେଉଛନ୍ତି କ'ଣ ନା ଉଦ୍ଧବ କରିଥିଲେ ବନ୍ଦନା ଭଗବାନ କୃଷ୍ଣଙ୍କୁ। ଶ୍ରୀମଦ୍ ଭାଗବତରେ ଆପଣ ଜାଣିଛନ୍ତି। ଜଗନ୍ନାଥ ଦାସ ହେଉଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ, ଯିଏ ଶ୍ରୀମଦ ଭାଗବତକୁ ଅତି ସରଳ କରି ଆମ ଉତ୍କଳ ଭାଷାରେ ପ୍ରତିଟି ଗ୍ରାମରେ, ପ୍ରତିଟି ଗୃହରେ, ପୁର ପଲ୍ଲୀରେ ପହଞ୍ଚେଇବାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ସିଏ ଏକ ଉଦ୍ଧବ ବା ଅନେକ ଉଦ୍ଧବ ଜଗନ୍ନାଥ ସଂସ୍କୃତିରେ ଆସିଛନ୍ତି, ଜଗନ୍ନାଥଙ୍କୁ ଭଲ ପାଇଛନ୍ତି। ଆଉ ଦାସ୍ୟ ଭକ୍ତି ହେଉଛି ସବୁବେଳେ ହାତ ଯୋଡ଼ି ରହିଥାନ୍ତି କିଏ?
ଜଣେ ମାତ୍ର ଭକ୍ତ, ସେ ହେଉଛନ୍ତି ହନୁମାନଜୀ। ଅତୁଳିତ ବଳଧାମ ହେମ ଶୈଳାଭଦେୟମ, ବହୁତ ବଳ ପରାକ୍ରମ ରହିଛି, କିନ୍ତୁ ତଳକୁ ସବୁବେଳେ ଚାହିଁକି ରହିଛନ୍ତି। ପ୍ରଭୁଙ୍କର ଆଜ୍ଞା ନହେଲେ କିଛି କାମ କରିବେ ନାହିଁ। ସେ ଦାସ୍ୟ ଭକ୍ତିକୁ ଆପଣମାନେ ଜାଣିଥିବେ, ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ କେତେ ଦାସ୍ୟ ଭକ୍ତିର ରୂପାନ୍ତର ନାହିଁ, ପଟାନ୍ତର ନାହିଁ। ଏବଂ ତାପରେ ଆସୁଛି ସଖ୍ୟ। ସଖ୍ୟ ଭକ୍ତି ହେଉଛନ୍ତି ଅର୍ଜୁନ। ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ। ତେଣୁ ଅର୍ଜୁନ କହିଛନ୍ତି, ହେ କୃଷ୍ଣ, ମୁଁ ତୁମକୁ କେତେବେଳେ କାୟ ମନ ବାକ୍ୟରେ କ'ଣ ଡାକି ଦେଇଛି, ଭୁଲ କରିଦେଇଛି, ହେ ସଖା ମୋତେ ରକ୍ଷା କର, ମୋତେ କ୍ଷମା ଦିଅ। ଭଗବାନ କହିଛନ୍ତି, ତୁମେ ପୁରା ମୋର ଅତି ପ୍ରିୟ ସଖା ଦ୍ୱିତୀକୃଷ୍ଣ। ତେଣୁ ଅର୍ଜୁନଙ୍କର କଥା ମଧ୍ୟ ଆପଣ ଶ୍ରୀକ୍ଷେତ୍ରରେ ଦେଖିବେ, ଜଗନ୍ନାଥଙ୍କୁ ନ ଦେଖିଲେ ଭକ୍ତ ଜୀବନ ବିସର୍ଜନ କରିଦିଏ, ଏମିତି ଭକ୍ତ ସବୁ ଶ୍ରୀକ୍ଷେତ୍ରରେ ରହିଛନ୍ତି। ଆଉ ରହିଛି ଆତ୍ମନିବେଦନ। ଆତ୍ମନିବେଦନ କିଏ କରିଥିଲେ ନା ବିଦୁର ମହାରାଜ। ବିଶେଷ ଦୂରତା ଭଗବାନଙ୍କ ପାଖରେ ଯାହାର ନଥିଲା, ସିଏ ହେଉଛନ୍ତି ବିଦୁର। ଆଜି ଆପଣମାନେ ଜାଣନ୍ତୁ, ଚଳିତ ବର୍ଷର ରଥଯାତ୍ରା ଯେତେବେଳେ ବନ୍ଦ ହେବାକୁ ଯାଉଥିଲା, ପ୍ରକମ୍ପିତ ହେଲା ମେଦିନୀ, କୋଟି କୋଟି ଜନତା ଯେଉଁଭଳି ଭାବରେ ବିଚଳିତ ହୋଇଗଲେ, ସମସ୍ତେ କହିଲେ ଚଳିବ ନାହିଁ ରଥଯାତ୍ରା ବନ୍ଦ ହେଲେ, ଜଗନ୍ନାଥ ମହାପ୍ରଭୁ ହିଁ ସମସ୍ତଙ୍କର ପ୍ରାଣର ଦେବତା। ତେଣୁ ଆତ୍ମନିବେଦନ, ସମସ୍ତେ ଆତ୍ମକୁ ନିବେଦନ କରିଛନ୍ତି ସେ ମହାପ୍ରଭୁଙ୍କ ପାଖରେ। ଇଏ ହେଉଛି ନବଧା ଭକ୍ତିର ସ୍ରୋତ, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ଜଗନ୍ନାଥଙ୍କର ଲୀଳା। ଜୟ ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।